Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଚିକେନ୍ ବିରିୟାନୀ ରେସିପି ସେୟାର କରିବି। ଏହି ରେସିପିଟି ବହୁତ ହି କମ୍ ତେଲ ଆଉ କମ୍ ମସଲାରେ ଏଇଟା ହେଇଛି। ଏଇଟା ବହୁତ ହି ହେଲ୍ଦି। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି। ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଦହି, ଚିକେନ୍ ମସଲା, ଲୁଣ। ଏଥିରେ ମୁଁ ଚିକେନରେ ଏବେ ସୋରିଷ ତେଲ ପକାଇବି, ହଳଦୀ ଗୁଣ୍ଡ ପକାଇବି, ସବୁ ମସଲାରୁ ମୁଁ 1 ସ୍ପୁନ୍ ଲେଖାଏଁ ପକାଇବି। ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଦହି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଏଥିରେ 1 ଚାମଚ ପକାଇବି। ତ ଏବେ ସେସବୁକୁ ଜିନିଷକୁ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ୟାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କଲି। ଏବେ ମୁଁ ଡିସ୍ରେ ପାଣି ନେବି ଆଉ ଏଥିରେ ମୁଁ କିଛି ଶୁଖା ମସଲା ପକାଇବି। ଦେଖନ୍ତୁ, ଏଠି ମୁଁ ତେଜପତ୍ର ନେଇଛି, ଡାଲଚିନି, ଅଳେଇଚ ଆଉ ଏଠି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁକୁ ମୁଁ ଏଥିରେ ପକାଇବି। 1.5 ଗ୍ଲାସ୍ ଚାଉଳକୁ ମୁଁ ପାଣିରେ ଭିଜେଇକି ରଖିଛି। ଦେଖନ୍ତୁ, ଚାଉଳକୁ ମୁଁ ଭିଜେଇକି ରଖିଛି। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ମୁଁ ସେ ଚାଉଳକୁ ଏଥିରେ ପକାଇଦେବି ଏବେ। ଏବେ ଦେଖନ୍ତୁ, ମୁଁ ଏଥିରେ ବିରିୟାନୀ ମସଲା ଦେବି। ବିରିୟାନୀ ମସଲା ଦେଇସାରିଲା ପରେ ମୁଁ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଚାଉଳ ଯେମିତି ଆମର ନର୍ମାଲି ଘରେ ଭାତ କରନ୍ତି ସେମିତି କରିବେନି, ଚାଉଳ ଟାଣ ଥିବ, ଆକୁ ଗାଳିବେ। ଦେଖନ୍ତୁ, ଭାତ ଫୁଟିଲାଣି, ପାଖାପାଖି ହେଇଗଲାଣି ଭାତ। ମୁଁ ଏବେ ଗାଳି ନେବି। ଆକୁ ଗାଳିକି ଆକୁ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ମୁଁ ଆକୁ ଛାଡ଼ି ନେବି। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଲି ଆଉ ସେ ଭାତକୁ ମୁଁ ଏଥିରେ ଏବେ ଓଜାଡ଼ିବି। ଆକୁ ଏମିତି ଖୋଲାରେ ମୁଁ ରଖିବି ଏବେ। ଏବେ ଦେଖନ୍ତୁ, କଡ଼େଇ ନେଇଛି, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଇବି। ତେଲ ପୁରା ହିଟ୍ ହେଲା ପରେ ମୁଁ କାଟିକି ରଖିଥିବା 3ଟା ପିଆଜ ମୁଁ କାଟିକି ରଖିଛି, ସେଇ ସବୁକୁ ମୁଁ ଏଥିରେ ଏବେ ଆଡ଼୍ କରିବି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଗୋଟେ ଡିଶ୍ ନେବି। ଦେଖନ୍ତୁ, ଏଥିରେ ମୁଁ 2 ସ୍ପୁନ୍ ଘିଅ ନେଇଛି ଆଉ ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ଏଥିରେ ପକାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଏ ଚିକେନ୍ ଫୁଟିଗଲାଣି। ମୁଁ ଏବେ ଯେଉଁ ଭାତକୁ ଏମିତି ପ୍ଲେଟ୍ରେ ରଖିଥିଲି, ଏବେ ମୁଁ ସେଥିରେ ଆଡ଼୍ କରିବି ଚିକେନରେ। ୟାକୁ ଭଲ ଭାବରେ ଟିକେ ପ୍ଲେନ୍ କରିନେବା, ସାଇଜ୍ କରିନେବା। ସେଥିରେ ମୁଁ ଦେଖନ୍ତୁ ଭାଜିକି ରଖିଥିବା ପିଆଜ, 3 ସ୍ପୁନ୍ ଘିଅ, ବିରିୟାନୀ ମସଲା, ଫୁଡ଼୍ କଲର୍ ଆଉ ବିରିୟାନୀ ଏସେନ୍ସ ଏସବୁକୁ ମୁଁ ଏଥିରେ ପକାଇକି, ଦେଖନ୍ତୁ, ଏବେ ମୁଁ ସବୁ ପକାଇ ସାରିଲିଣି ଅଲରେଡ଼ି। ଏବେ ମୁଁ ଅଟାକୁ ଯେଉଁ ଚକଟିକି ରଖିଛି, ସେ ଦମ୍ ଦେବା ପାଇଁ ମୁଁ ଚାରିପଟେ ଡିଶ୍ର ଚାରିପଟେ ସେ ଅଟା ଚକଟାକୁ ଲଗେଇବି। ଲଗେଇ ସାରିଲା ପରେ ମୁଁ ଗୋଟେ ଘୋଡ଼ଣୀ ଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ରଖିବି।
ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କେତେ ଜୋରରେ ବାମ୍ଫ ବାହାରୁଛି, କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଫ୍ରେଣ୍ଡସ୍, ଆଜିର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.